ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଟ୍ରେନିଂ ପାଇଁ ବାହାରିଗଲି, ରେଡ଼ି ହେଇଯାଇଛି। ମୋ ଝିଅକୁ ମୁଁ କହୁଛି ମୁଁ ଯାଉଛି ବୋଲି, କିନ୍ତୁ ସେ କିଛି ଜାଣିପାରୁନି ମୁଁ କ'ଣ କହୁଛି। ଆମେ ବର୍ତ୍ତମାନ ବ୍ଲକରୁ ଗାଡ଼ିରେ ବସିଗଲୁ। ଟ୍ରାଭେଲର ଗାଡ଼ିଟେ ଆମ ପାଇଁ ହେଇଛି। ଆମେ ବସିଗଲା ପରେ ସମସ୍ତେ ବାହାରିଲୁ। ଏବେ ବର୍ତ୍ତମାନ ରାସ୍ତାରେ ଅଛୁ। ମୋର ତ ଗାଡ଼ିରେ ବାନ୍ତି ହୁଏ। ମୁଁ ଖାଲି ଭାବୁଛି ମୁଁ କେମିତି ଯାଇ ପହଞ୍ଚିବି। ରାସ୍ତା ସାରା ଖାଲି ମୋ ଝିଅର ଚିନ୍ତା, ମୋ ଝିଅ କ'ଣ କରୁଛି, କ'ଣ ନଥିବ, କେମିତି ରହିବ ସେ ଚିନ୍ତା। ଏପଟେ ଚିନ୍ତା ହେଲା ବାନ୍ତି ହେଇଯିବ, ବାନ୍ତି ହେଇଯିବ। ବାନ୍ତି ବି ଅଲରେଡ଼ି ଥରେ ଦୁଇଥର ହେଇଗଲାଣି। ବର୍ତ୍ତମାନ ପହଞ୍ଚିଗଲୁଣୁ, ପାଖାପାଖି ହେଇଗଲୁଣୁ। ମୋର ଗାଡ଼ିରେ କାହାର ବି ବାନ୍ତି ହେଇନି, ମୋର ହିଁ ବହୁତ ବାନ୍ତି ହେଉଛି।
କିଣିକି ଥୋଇ ଦିଆଯାଇଛି କେତେ ଗୁଡ଼ା, 20ଟା ଖଣ୍ଡେ ରାକ୍ଷୀ, 30ଟା ଖଣ୍ଡେ। ହଁ ଯେ ତାକୁ ବାକି ତାକୁ ଡ୍ରରେ ମୁଁ ଆଉ ପୁରେଇ ପାରିଲିନି। ଭଲ ଭଲ ଅଛି, ତାକୁ ରଖିଛି। ଏଇ ଛୋଟ ଛୋଟ ଦିଅ। ସେଇଠି ଥିଲା, ଆମେ ଯୋଉଠି ଫେରି ଆସିଲୁ ସେ ସେଇ କୋଉ ଗଳି ଗୋଟେରେ ଗୋଟେ ଥିବ। ଏ ସିଆରପି। ସେମାନେ ଜାଣିଥିବେ ନା? ହଁ, ଜାଣିଥିବେ।
ଆକ୍ଚୁଆଲି ଆମେ ବାଟ ହିଁ ପାଉନୁ। ବାଟ ପାଇବା ଚକ୍କରରେ ଖାଲି ଘୁରି ଚାଲିଛୁ, ଘୁରି ଚାଲିଛୁ। ଯାହାକୁ ବି ପଚାରୁଛି, ସେମାନେ କହି ହିଁ ପାରୁନାହାନ୍ତି ଲୋକେସନଟା।
ଏଇଟା ଢୁକି ଯାଆନ୍ତୁ ପଡ଼ିଆ ଆର ସାଇଡ୍ରେ।
ସେଇ
ପଡ଼ିଆ ପାଖରେ।
କଣ ଲେଖା ହେଇଥିବ? ଟ୍ରେନିଂ ସେଣ୍ଟର ଲେଖା ହେଇଥିବ ତ?
ହଁ, ଗଭର୍ଣ୍ଣମେଣ୍ଟ ଟ୍ରେନିଂ ସେଣ୍ଟର ତ।
ଆଜ୍ଞା, thank you. Finally ମିଳିଗଲା ଜାଗାଟା। ଏଇ ଲୋକେସନଟାକୁ ଖୋଜିବା ପାଇଁ ଆମେ ତିନିଥର ଖଣ୍ଡେ ଘୁରିଲୁ ମାତ୍ର। ଦେଖନ୍ତୁ, ଖାଇବା ଥାଳି ଧରି ଉପରକୁ ଆସିବେ। ଖାଇବାରେ କ'ଣ ଦେଇଛନ୍ତି ଦେଖନ୍ତୁ।
ପହଞ୍ଚିଗଲା ପରେ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଥିଲେ। ଖାଇବା ପରେ ଟ୍ରେନିଂ ବି ଅଛି ବୋଲି କହୁଛନ୍ତି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇନେବା। ଭିଡ଼ିଓଟାକୁ ଏଇଠି ରଖିବା, ଆଉ କିଛି ବଢ଼େଇବାନି। ଜୟ ଜଗନ୍ନାଥ।